ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି BHI 5ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଆପଣମାନେ ଯଦି ଏହି ଭିଡ଼ିଓକୁ ସେୟାର କରିନାହାନ୍ତି, ତେବେ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନରେ ବତାନ୍ତୁ, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ଟ୍ରାଏ କରିବି ସମସ୍ତ ଭିଡ଼ିଓ ବନାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କର୍ଣ୍ଣାଟକର କେଉଁ ଲେଖା ଚାରୋଟି ମନ୍ଦିର ଶୈଳୀକୁ ସୂଚିତ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତାଲାମୁଣ୍ଡା ସ୍ତମ୍ଭ ଲେଖା। ଏହାର ରାଇଟ୍ ଆନ୍ସର୍ ହେଉଛି ତାଲାମୁଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନ୍, କର୍ଣ୍ଣାଟକର କେଉଁ ଲେଖା ଚାରୋଟି ମନ୍ଦିର ଏହା। ପରବର୍ତ୍ତୀ କ୍ୱେଶ୍ଚନ୍, ହର୍ଷବର୍ଦ୍ଧନଙ୍କ ରାଜକବି କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବାଣଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ନବମ ଶତାବ୍ଦୀର କେଉଁ ଅଭିଲେଖ ଲୁଣ ବିକାଳିମାନଙ୍କ ବିଷୟରେ ବର୍ଣ୍ଣନା କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରମାନ୍ଥାଲି। ପରବର୍ତ୍ତୀ କ୍ୱେଶ୍ଚନ୍, ମାନସର ଏବଂ ମାୟାତମ ଡ୍ୟାସ୍ ଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସ୍ଥାପତ୍ୟ ପୁସ୍ତକ। ପରବର୍ତ୍ତୀ କ୍ୱେଶ୍ଚନ୍, ନବମ ଶତାବ୍ଦୀର କେଉଁ ଅଭିଲେଖ ଲୁଣ ବିକାଳିମାନଙ୍କ ବିଷୟ ବର୍ଣ୍ଣନା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ରାମନାଥ ଥାଲି। ପରବର୍ତ୍ତୀ question, Deval was a great city on the mouth of river. Deval dash ନଦୀ ମୁହାଣର ଏକ ମହାନ ସହର ଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ବି, ହିନ୍ଦୁ ବା ସରି, ସିନ୍ଧୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପୁସ୍ତକରେ ପୈଠନ କଳିଙ୍ଗ ଏବଂ ମୁଲତାନଙ୍କ ବୟନ ଶିଳ୍ପର ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବରେ ଉଲ୍ଲେଖ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମନସୋଲ୍ଲାସ। ପରବର୍ତ୍ତୀ କ୍ୱେଶ୍ଚନ୍, ବଜ୍ରପାନ ହେଉଛି ଏକ ଡ୍ୟାସ୍ର ରୂପ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୌଦ୍ଧ ଧର୍ମ। କେଉଁ ରାଜବଂଶ ଭାରତୀୟ ସାମୁଦ୍ରିକ ବାଣିଜ୍ୟର ବିକାଶ ପ୍ରତି ବିଶେଷ ଧ୍ୟାନ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଷ୍ଟ୍ରକୂଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଲେଖା ପଦ୍ଧତି ପୁସ୍ତକ ଡ୍ୟାସ୍ ବିଷୟରେ ସୂଚନା ଦେଇଥାଏ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବିଷୟରେ ସୂଚନା ଦେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଧାର୍ମିକ ବିଶ୍ୱାସ ରାଜକନିଷ୍ଠଙ୍କ ଦ୍ୱାରା ପୃଷ୍ଠପୋଷକତା କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବୁଦ୍ଧିଷ୍ଟ ବା ବୌଦ୍ଧ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଚୀନ ସହିତ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରତିହାର। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରାବଣ ବେଲଗୋଲ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କର୍ଣ୍ଣାଟକ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଭାସ ପଟନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି 64 ଯୋଗିନୀ ମନ୍ଦିର ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦୁଇଟି। ପୂର୍ବାଞ୍ଚଳର ବାଣିଜ୍ୟ ବନ୍ଦର ତାଳମୂଳକ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ୱେଷ୍ଟବେଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରକାରର ମନ୍ଦିର ଶୈଳୀରେ ପବିତ୍ର ଉଦ୍ଦେଶ୍ୟରେ ବ୍ୟବହୃତ ଜଳ ପାଇଁ ସର୍ବଦା ପାଣି ଟାଙ୍କି ବା କୂଅ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କଳିଙ୍ଗନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜବଂଶର ଜିଆଲା ପଠକରନ ନାମକ ଏକ ପୃଥକ ବିଭାଗ ଥିଲା, ଯାହା ରାଜପଥ ଗୁଡ଼ିକର ଯତ୍ନ ନେଉଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପଲାସ ବା ପାଲ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରକାର ମନ୍ଦିର ଶୈଳୀରେ ପବିତ୍ର ଉଦ୍ଦେଶ୍ୟରେ ବ୍ୟବହୃତ ଜଳ ପାଇଁ ସର୍ବଦା ପାଣି ଟାଙ୍କି ବା କୂଅ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ କଳିଙ୍ଗନ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ବିକ୍ରମ ଦେବ ଚରିତ ଲେଖିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବିଲହଣ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଶାସକ ଖାଲିମପୁର ତମ୍ବା ପ୍ଲେଟ୍ର ସହ ଧର୍ମ ସହ ସମ୍ପୃକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଧରମପାଲ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରକାରର ଜମି ଅନୁଦାନ ବ୍ୟବସ୍ଥା ଏକ ନୂତନ ଶ୍ରେଣୀ ଜମିଦାର ସୃଷ୍ଟି କଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆଗ୍ରହର। ପରବର୍ତ୍ତୀ କ୍ୱେଶ୍ଚନ୍, ଏକାଦଶ ଶତାବ୍ଦୀରେ କେଉଁ କାଶ୍ମୀରୀ ଲେଖକ ବ୍ରାହ୍ମଣମାନେ ମଦ ବିକ୍ରିରେ ଲିପ୍ତ ଥିଲେ ବୋଲି ଉଲ୍ଲେଖିତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, କଲହଣ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟ ସହିତ ବିହୁ ପର୍ବ ଜଡ଼ିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆସାମ। ପରବର୍ତ୍ତୀ କ୍ୱେଶ୍ଚନ୍, ତାଲିକା ଡ୍ୟାସ୍ ଅଟେ। ଏହାର ଆନ୍ସର୍ ହେଉଛି ଅପସନ୍ ସି, ତୈଳଜୀବୀ।
ପରବର୍ତ୍ତୀ କ୍ୱେଶ୍ଚନ୍, ଦ୍ୱାଦଶ ଶତାବ୍ଦୀରେ କେଉଁ ରାଜ୍ୟ ସୁନା ଏବଂ ରୂପା ଏମ୍ବ୍ରଏଡୋରୀ ପାଇଁ ପ୍ରସିଦ୍ଧ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option C, sorry, option B, Gujarat. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟ ତ୍ରିପାକ୍ଷିକ ସଂଘ ସହିତ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କନୌଜ। କେଉଁ ରାଜ୍ୟବଂଶ, ସରି, କେଉଁ ରାଜବଂଶ ଜୈନ ଧର୍ମର ପୃଷ୍ଠପୋଷକତା କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଓଡ଼ିଶାର ସୋମବଂଶୀ ରାଜା। ଏହା ଟିକେ ଡାଉଟ୍ ଅଛି, ଆପଣମାନେ ନିଜେ ଚେକ୍ କରି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟ ତ୍ରିପାକ୍ଷିକ ସଂଘର୍ଷ ଏହା କନୌଜ ଥିଲା? ଆନ୍ସର୍। ଅର୍ଥଶାସ୍ତ୍ର କେତେ ପ୍ରକାରର ଦାସ ବିଷୟରେ ଉଲ୍ଲେଖ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 5 ପ୍ରକାର। I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିଥିବେ। ଯଦି ଆପଣମାନେ ଏହି କ୍ୱେଶ୍ଚନରେ କୌଣସି ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ତାକୁ ସୁଧାରି ଆପଣଙ୍କ ନିଜ ନିଜର ଏକ୍ଜାମ୍ ଦିଅନ୍ତୁ। ଏବଂ ଯଦି ଆପଣମାନେ ସେ କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ରହୁଛି, ଧନ୍ୟବାଦ।